ଶ୍ରୀଯୁକ୍ତ କେଦାରନାଥ ଷଡ଼ଙ୍ଗୀ ଏବଂ ଏ ପୁରାତନ ଛାତ୍ର ସଂସଦର ସଭାପତି।
ଛାତ୍ରମାନଙ୍କ ପାଇଁ କଣ ବାର୍ତ୍ତା ଦେବେ?
ମୁଁ ଯେତିକି ସମୟ ଦେଇଛି ଏଇ ଯୋଉ କାର୍ଯ୍ୟକ୍ରମ କରିବା ପାଇଁ ବା ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ସଫଳ କରିବା ପାଇଁ ବା ଆୟୋଜନ କରିବା ପାଇଁ, ମୁଁ ଛାତ୍ରମାନଙ୍କୁ କହିବି, ସେମାନେ ଏଠୁ ମଣିଷ ହେଇ ଯାଇଛନ୍ତି, ସେମାନେ ଟିକେ ଟିକେ ଏ ଅନୁଷ୍ଠାନ ପ୍ରତି ଧ୍ୟାନ ଦିଅନ୍ତୁ ଓ ମଝିରେ ମଝିରେ ଆସନ୍ତୁ ଏବଂ କିଛି ଉପାଦେୟ କଥା ଉପଦେଶ ଦିଅନ୍ତୁ, ଯାହାଦ୍ୱାରା ଏ ସମାଜ ଉପକୃତ ହେବ, ଏ ଛାତ୍ରଛାତ୍ରୀମାନଙ୍କର ମାନେ ଗୁଣାତ୍ମକ ମାନ ବୃଦ୍ଧି ହେବ।
ସାର୍, ଆଜି ଗାଁକୁ ଆସି କଣ ଇଏ ଛାତ୍ରଛାତ୍ରୀଙ୍କୁ କଣ କହିବେ?
ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁର ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଉପସ୍ଥିତ ରହିବା ମୋ ପାଇଁ ସୌଭାଗ୍ୟର କଥା। ସିଦ୍ଧଭଟ୍ଟଙ୍କର ପାଦ ଚରଣରେ ଏ ଅନୁଷ୍ଠାନଟି ଯେଉଁଭଳି ଭାବରେ ଗଢ଼ି ଉଠିଛି ଏବଂ ସବୁ ଅଞ୍ଚଳବାସୀଙ୍କର ଏ ଅନୁଷ୍ଠାନ ପ୍ରତି ମମତା ରହୁଛି, ଶ୍ରଦ୍ଧା ରହୁଛି ଏବଂ ଏହାର ଯାହା ଯାହା ସମସ୍ୟା ଗୁଡ଼ିକ ଥିଲା, ଉପସ୍ଥିତ ସାଂସଦ ଏବଂ ବିଧାୟକ ମାନେ ମଧ୍ୟ ତାର ନିରାକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ମୁଁ ମଧ୍ୟ କଲେକ୍ଟରଙ୍କ ସହିତ କଥା ହେବି। କିନ୍ତୁ ସବୁଠୁ ବଡ଼ କଥା, ଏ ଅନୁଷ୍ଠାନ ଯେତେ ମଣିଷ ତିଆରି କରୁଛି, ସେମାନେ ଆଜି ସମାଜରେ ପ୍ରତିଷ୍ଠିତ ସ୍ଥାନରେ ଅଛନ୍ତି ଏବଂ ଆଗାମୀ ପିଢି ଯେଉଁ ତିଆରି ହେବ, ସେମାନଙ୍କୁ ମଧ୍ୟ ଅନୁପ୍ରେରିତ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁର ଛାତ୍ର କମିଟିର ଯୋଉ ପୁରାତନ ଛାତ୍ର ସଂସଦର ଉପସଭାପତି।
ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କଣ କହିବେ?
ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି 50 ବର୍ଷ ପୂର୍ତ୍ତି ଅବସରରେ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ବିଧାୟକ ଅମର କୁମାର ନାୟକ, ମାନ୍ୟବର ସାଂସଦ ଯାଜପୁର ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏଠି ଆସି ପହଞ୍ଚିକିରି ଉଦ୍ଘାଟନ କରିଥିଲେ ପବିତ୍ର ଉତ୍ସବକୁ। ଏଠି ଏ ଉତ୍ସବର ପାଳନ କରିବାର ଅଭିବୃଦ୍ଧି ହେଉଛି ଯେ ଶିକ୍ଷାଦାନର ପଦ୍ଧତି, ଶୈକ୍ଷିକ ବାତାବରଣ ଏବଂ ସଂସ୍କାରଯୁକ୍ତ ଶିକ୍ଷା କିଭଳି ଆଗକୁ ହବ ଏବଂ ଶିକ୍ଷା ଏଇ ଏକ ଗ୍ରାମାଞ୍ଚଳରେ ଏଭଳି ଏକ ଅନୁଷ୍ଠାନ ଏଠି ଗଢି ଉଠିଛି। ପିଲାମାନେ କିଭଳି ଭଲ ମଣିଷ ହେବେ, ଭଲ ଶିକ୍ଷାଠୁ ନେଇଯିବେ, ସମାଜ କଲ୍ୟାଣ ଦିଗରେ ନିଜକୁ ନିୟୋଜନ କରିବେ ଏବଂ ଗରିବ ମାନଙ୍କ ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସହଯୋଗ ସଦିଚ୍ଛା କେମିତି ରହିବ, ସେଇଭଳି ଏକ ମାର୍ଜିତ ପରିଭାଷା ଏବଂ ଅନୁଶାସନପୂର୍ଣ୍ଣ ଶିକ୍ଷା ଏ ବିଦ୍ୟାଳୟରେ କେମିତି ଦିଆଯିବ, ସେଥିପାଇଁ ମାନ୍ୟବର ମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେଇଛନ୍ତି। ଆମେ ସମସ୍ତେ ଖୁସି ଯେ ଏ ସ୍କୁଲ ଆଗକୁ ଏକ ନିର୍ଣ୍ଣାୟକ ଭୂମିକା ଏ ଅଞ୍ଚଳ ପାଇଁ ବାସୀ ପାଇଁ ହେଉ, ଏତିକି ମୋର କାମନା।